ଭୁବନେଶ୍ୱରରେ ଦୁଇ ପ୍ରକାର କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି, ହୋମ୍ ଓ ସରକାରୀ କ୍ୱାରେଣ୍ଟାଇନ୍ ଆରମ୍ଭ। କରୋନା ଯୋଗୁଁ ବାହାରେ ଫସିଥିବା ଶ୍ରମିକ, ଛାତ୍ରଛାତ୍ରୀ, ତୀର୍ଥଯାତ୍ରୀମାନେ ବସ୍ ଓ ଟ୍ରେନ୍ ଯୋଗେ ରାଜଧାନୀରେ ପହଞ୍ଚୁଥିବା ବେଳେ ପ୍ରଥମେ ଲୋକଙ୍କୁ ସେମାନଙ୍କୁ ରିସିଭିଂ ସେଣ୍ଟରକୁ ଅଣାଯାଉଛି। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଆଉ ଯେଉଁମାନଙ୍କର କିଛି ଲକ୍ଷଣ ନାହିଁ, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଅନୁମତି ଦିଆଯାଉଛି ଆଉ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି। ସେପରି କିଛି ହୋଟେଲ ବ୍ୟବସାୟୀ ବି ଭୁବନେଶ୍ୱରରେ ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ରହିଛି ଏବଂ ଏ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି ଯେ ପେଡ୍ କ୍ୱାରେଣ୍ଟାଇନ୍ର କ'ଣ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ୍ ରହିବ ଏବଂ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଣେ ହୋଟେଲିୟର ଦୁର୍ଗା ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପେଡ୍ କ୍ୱାରେଣ୍ଟାଇନ୍ କଥା କୁହାଯାଉଛି, ଯାହା ସୂଚନା ବି ରହିଛି ଯେ ଭୁବନେଶ୍ୱରରେ ଅନେକ ହୋଟେଲିୟର୍ସ ମଧ୍ୟ ଏଥିପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ପେଡ୍ କ୍ୱାରେଣ୍ଟାଇନ୍ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଏବଂ ସେ କ୍ଷେତ୍ରରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି। ସୂଚନା ଦେବେ ଯେ ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି କିଭଳି ଭାବରେ ଏ ବ୍ୟବସ୍ଥାଟି କରାଯାଇଛି ଏବଂ ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ୍ ଆସିଲାଣି କି?
ଆଜ୍ଞା ନମସ୍କାର। ନମ୍ବର ୱାନ୍ ହେଲା, ଏପର୍ଯ୍ୟନ୍ତ ଆମ ପାଖରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପହଞ୍ଚିନି। ମୋଷ୍ଟ ପ୍ରୋବାବଲି ଘଣ୍ଟେ 2 ଘଣ୍ଟା ଭିତରେ ଆମର ହୋଟେଲ ନାଁରେ ବିଏମସି ପକ୍ଷରୁ ଅର୍ଡର ବାହାରିବ। ସେମାନେ ଆମକୁ କହିଥିଲେ, ଅର୍ଡର ଯେତେବେଳେ ବାହାରିବ ସେମାନେ ସେତେବେଳକୁ ଡିଟେଲ ବ୍ରିଫିଂ କରିବେ। ତାପରେ ଆମ ହୋଟେଲକୁ ଆସିକିରି ଆମର ଯେତକ ଷ୍ଟାଫ ଅଛନ୍ତି ସେମାନଙ୍କୁ ପ୍ରପରଲି ଟ୍ରେନ୍ କରିବେ। ଯୋଉ ପ୍ରୋସେସ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ମେ ବି ଆଜି ବା କାଲି ଭିତରେ ସେଇ ପ୍ରୋସେସ ସେମାନେ କରିବେ। ବଟ୍ ତା ପୂର୍ବରୁ ଆମେ ଆମର ଯେତିକି ଆମର ଇଣ୍ଟରନାଲି ପ୍ରୋଟୋକଲ କେବଳ ଆମେ ଡିସ୍କସନ କରିକିରି ଆମେ କୋଉ ହିସାବରେ ଏଇ ଜିନିଷକୁ ହ୍ୟାଣ୍ଡେଲ କରିବୁ, ଆମେ ଆମର କେବଳ ଇଣ୍ଟରନାଲ ପ୍ରୋଟୋକଲ ଆମେ କରିଛୁ। ବିଏମସି ର ପ୍ରୋଟୋକଲ ଆସିଲା ପରେ ଆମେ ସେ ଦିଟାକୁ ମର୍ଜ କରିକିରି
ତ ଆପଣମାନେ କେମିତି ପ୍ରସ୍ତୁତ ହୋଇଛନ୍ତି?
ଆଜ୍ଞା, ଆମର ବେସିକ ଅବଜେକ୍ଟିଭ ହେଲା ଆମେ ଗେଷ୍ଟକୁ କହିବୁ ଯେ ଆଜ୍ଞା, ଆପଣ ଆସିଛନ୍ତି ଏଠିକି କ୍ୱାରେଣ୍ଟାଇନରେ ରହିକିରି ନିଜ ପରିବାର ପାଖକୁ ଯିବା ପାଇଁ, ଆପଣ କେତେ କଣ୍ଟାକ୍ଟ ଲେସ୍ ହିସାବରେ ଏଠି ରହିବେ, ଆପଣ ଏଠୁ କ୍ୱାରେଣ୍ଟାଇନ ହେଇକି ଯାଆନ୍ତୁ ଆଜ୍ଞା, କରୋନା ନେଇକି ଯାଆନ୍ତୁନି। ତେଣୁକରି ବେସିକ ଜିନିଷ ଆମେ ଚାହିଁବୁ ଯେତିକି ଦିନ ଯିଏ ରହିବେ କେମିତି କଣ୍ଟାକ୍ଟ ଲେସ୍ ହିସାବରେ କାମ ହବ, ସ୍ମୁଥଲି କାମ ହବ। ଯୋଉଥିରେ କି ଆଜ୍ଞା ଗୋଟେ ମେଜର ପ୍ରୋବ୍ଲେମାଟିକ ଏରିଆ ମତେ ଦେଖାଯାଉଛି ତାଙ୍କର ରୁମର ହାଉସ କିପିଂଟା। ରୁମ୍ ଭିତରେ ବେଡସିଟ୍ ଫେଡସିଟ୍, ମୁଁ କହୁନି ଆଜ୍ଞା ତାଙ୍କ ଭିତରେ ସମସ୍ତେ ଇନଫେକ୍ଟେଡ ଥିବେ, କିନ୍ତୁ ଆମେ ପ୍ରାୟତଃ 100 150 120 ରୁମର ବିଏମସି ସହିତ କଥାବାର୍ତ୍ତା କରୁଛୁ ଏବଂ ସେ ଯଦି 120 ରୁମ୍ ଭିତରେ ଜଣେ ଯଦି ସଂକ୍ରମିତ ଥାଆନ୍ତି, ତାହେଲେ ଆମର ଯୋଉ ପିଲା ସର୍ଭିସ ଦଉଛି ସବୁ ରୁମରେ, ସେଇ ରୁମରୁ ସଂକ୍ରମଣଟା ଅନ୍ୟ ରୁମକୁ ଯିବାର ଆଜ୍ଞା ଗୋଟେ ସମ୍ଭାବନା ଅଛି, ଯୋଉ ପ୍ରୋବ୍ଲେମଟାକୁ ଆମକୁ ଦେଖାଯାଉଛି।
ତେଣୁ ସେ ପ୍ରୋଟୋକଲ ଯେତେବେଳେ ଏସ୍ଓପି ଆସିବ, ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା କିଛି ଥାଇପାରେ। ଆଉ ଗୋଟିଏ ଶେଷ ପ୍ରଶ୍ନ ମୋର ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ରହିବ ଯେ ଯେମିତି ଆମେ ଦେଖୁଛୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଲୋକ ଖସି ଚାଲି ଯାଉଛନ୍ତି ବା ବାହାରେ ବୁଲିବା ପାଇଁ ମଧ୍ୟ ସୁଯୋଗ ଉଣ୍ଡୁଛନ୍ତି, ସେ ପ୍ରକାର ସୁଯୋଗ ଏଠି ସେମାନଙ୍କୁ ମିଳିବ ନାହିଁ ତ? ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଆପଣଙ୍କ ନିକଟରେ ରହିବା ଦରକାର। ଯଦି ସେମିତି ସେମାନେ କରନ୍ତି, ତାହେଲେ ତ୍ୱରିତ ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ।
ଆଜ୍ଞା, ଆମେ ପର୍ଟିକୁଲାରଲି ଇମିଡିଏଟଲି ଯଦି ଆମକୁ ସେଇ ପ୍ରୋଟୋକଲ ବାହାରେ କିଛି ଜିନିଷ ହେଲା, ଆମେ ବିଏମସି କୁ ଇନଫର୍ମ କରିବୁ। ପ୍ଲସ୍ ଗେଷ୍ଟଙ୍କ ପାଇଁ ଆମେ ଗୋଟେ ଭାବିଛୁ ଗୋଟେ ଟାଇମ ସ୍ଲଟ୍ କରିବୁ, ଦିନକୁ ଅଧଘଣ୍ଟା ସମୟ ଆମେ ରୁମ୍ ଭିତରେ ନେଇ ଆପଣ ଛାତରେ ମାନେ ଗୋଟେ ଟାଇମକୁ ଭାଗ ଭାଗ କରିକିରି ସମସ୍ତେ ଏକାଠି ନ ଯିବେ ଯେମିତି, ସେମାନେ ଆମ ହୋଟେଲର ଛାତକୁ ଯାଇକିରି 10-15 ମିନିଟ୍ ଆଜ୍ଞା ବୁଲିକିରି ଆସିବା ପାଇଁ ବି ଆମେ ତାର ଗୋଟେ ଭାବିଛୁ। କାରଣ ଜଣେ ଲୋକ 24 ଘଣ୍ଟା ଗୋଟେ ରୁମ୍ ଭିତରେ ପୁରେଇ ଦେଲେ ଆଜ୍ଞା ସେ
ତେଣୁ ଯେମିତି ଆପଣଙ୍କର ଉଦ୍ଦେଶ୍ୟ ରହିଛି ଏବଂ ଯେଉଁ ଆଧାରରେ ରାଜ୍ୟ ସରକାର ମଧ୍ୟ ପେଡ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରିଛନ୍ତି, ତାକୁ ମଧ୍ୟ ଆପଣମାନେ ଯେଉଁ ଅପେକ୍ଷା କରିଛନ୍ତି ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ୍ ଆସିବ, ଖୁବ୍ ଶୀଘ୍ର ସେଇ ପ୍ରୋଟୋକଲ୍ ଆପଣଙ୍କ ନିକଟରେ ପହଞ୍ଚିବ। ସେଇ ଆଧାରରେ ଆମେ ଯେଉଁ କଥାଟି ଆପଣ କହିଲେ, ଯେଉଁ ମାନେ ଯେଉଁ ଆଦର୍ଶଗତ କାରଣରୁ ଏ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେଉଁ ଆଦର୍ଶ କଥା ଆପଣ କହୁଛନ୍ତି, ଯେଉଁ ଆଇଡ଼ିଆଲି ଯଦି ଦେଖିବା ତାହେଲେ ଯାହା ଆପଣ କହୁଥିଲେ ଯେ ମାନେ ଆପଣମାନେ ସୁସ୍ଥ ମାନେ ଘରକୁ ଫେରିବା ପାଇଁ ଆସିଛନ୍ତି, ଘରକୁ କରୋନା ନେଇ ଫେରନ୍ତୁ ନାହିଁ। ବହୁତ ଧନ୍ୟବାଦ ଦୁର୍ଗା ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବା।